ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲ ଥିବେ। ଆପଣ ଆଶୀର୍ବାଦ ମୁଁ ବି ଭଲରେ ଅଛି। ଆଉ ବହୁତ ସାରା ମୋ ଭାଇ ମୋତେ କହିଥିଲେ ଯେ କି ଯେଉଁ ତିନିଥର ଘାଟ ଭିଡ଼ିଓ ବନାଉଛ, ସେ ଘାଟଟା କେମିତି ଧରଣର, ଘାଟର କେମିତି ଡଙ୍ଗାରେ ପାର ହେଉଛନ୍ତି, ଆଉ ଟିକେ ଦେଖାଅ। ତେଣୁକରି ମୁଁ ସେଥିପାଇଁ ଗୋଟେ ନୂଆ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଯେଉଁ ତିନିଥର ଘାଟ ଅଛି, ସେ ଘାଟ ଯେଉଁ ପାର ହେଲା ପରେ ଆପଣମାନେ ବାବାମଣି ଧାମ ଆଖଣ୍ଡଳମଣି ଯାଇପାରିବେ, ଆଖଣ୍ଡଳମଣି ଦର୍ଶନ କରିପାରିବେ। ସେ ଯେଉଁ ଘାଟଟା କେମିତି ଧରଣର ଅଛି, ଘାଟଟା କେଉଁଠି ଅଛି, ଆପଣ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଘାଟ ପାଖାପାଖି ଅଲରେଡ଼ି ଅଛି। ଏପଟେ ଦେଖାଯାଏ ଚାନ୍ଦବାଲିରୁ ଆସିଲେ ଏଇ ବାଟ ଆସିବେ। ବର୍ତ୍ତମାନ ମୁଁ ଏଇପଟରେ ଅଛି। ଦେଖନ୍ତୁ, ଏଇଟା ଘାଟ ପାଖରେ, ନଈ ପାଖରେ ଯେଉଁ ବୈତରଣୀ ନଦୀ ଅଛି, ଯେଉଁ ତିନିଥର ଘାଟ ଅଛି, ବର୍ତ୍ତମାନ ଘାଟ ପାଖାପାଖିରେ ଅଛି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ଏ ଛକଟା ଦେଖିବା ଏମିତି ଧରଣର ଅଛି। ଏଠି ଅଟୋ ଫଟୋ ହୁଏ। ଆଉ ଏଠି ଦେଖିବା ବର ଗଛ ଅଛି, ଏଠି ଦୋକାନ ବଜାର ବହୁତ ଗୁଡ଼ା ଅଛି। ଆପଣ ରାତିରେ ବି ଆସିଲେ ବି କେବେ ହଇରାଣ ହେବେ ନାହିଁ। ଏଠି ବହୁତ ଲୋକ ସାହାଯ୍ୟ କରିବା ପାଇଁ ଅଛନ୍ତି। ଆଉ ଆପଣ ଦେଖିବେ ବୈତରଣୀ ନଦୀରେ ଯେଉଁ ପୋଲ ହେବା ପାଇଁ ଚାଲିଛି ପ୍ରୋଗ୍ରାମ, ଦେଖିବେ ଏଠି ଯେଉଁ ବନା ଚାଲିଛି ପ୍ଲାଣ୍ଟରେ। ଆଉ ବର୍ତ୍ତମାନ ମୁଁ ଆଗକୁ ଯାଉଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ସେ ଘାଟ ପାଖକୁ ଯାଉଛି। ବର୍ତ୍ତମାନ ଦୋକାନ ଦେଖିବା, ଏଠି କେତେ ଦୋକାନ ଅଛି, ବହୁତ ସାରା ଦୋକାନ ଅଛି ଏଠି। ଆଉ ଆପଣମାନେ ଆସିବେ ଏଥିରେ ଏଇ ଘାଟ ପାର ହେଇକି ଯିବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଲୋକମାନେ ବସିଛନ୍ତି, ୱେଟ୍ କରୁଛନ୍ତି। ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଆଉ ଡଙ୍ଗାରେ ଲୋକ ହେଲା ପରେ ପାର କରିବେ। ଏତେ ସଙ୍ଗେ ସଙ୍ଗେ ଜଣେ ଦୁଇ ଜଣ ପାର କରନ୍ତିନି। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଅଛନ୍ତି ଏଠି।
ଅଜା ତାର କଣ କହୁଛି, ଏ ଜୋତାଟା ମୋର ଯେମିତି ସେମିତି
ଏଠି ଦେଖିବା ସବୁ ଲୋକମାନେ ଅଛନ୍ତି ଦୋକାନ, ଲୋକମାନେ ସବୁ ଅଛନ୍ତି।
ବାପା, ମୁଁ ଗାଧେଇ
ଆଉ ଏ ଘାଟ ପାଖରେ ଦେଖିବା ଗୋଟେ ଶିବ ମନ୍ଦିର ଅଛି। ଆଉ ଗୋଟେ ଶିବ ମନ୍ଦିର, ଶିବ ମନ୍ଦିର ପାଖରେ ବଟ ବୃକ୍ଷ ଅଛି। ଆଉ ଲେଖା ହେଇଛି ଦେଖନ୍ତୁ, ନଦୀର ବଉଳା କୁମ୍ଭୀର ଅଛି, କୁମ୍ଭୀର ପ୍ରତି ସାବଧାନ, ନଈ ପାଖକୁ କେହି ଯିବେନି, ମାନେ କୁମ୍ଭୀର ବି ରହି ରହିପାରେ। ଇଏ ହେଉଛି ବୈତରଣୀ ନଦୀ, ଯାଇକି ତିନିଥର ଘାଟ। ତିନିଥର ଘାଟ କହିଲେ ଏପଟେ ଦେଖିବା, ସେପଟେ ଦେଖିବା କେନ୍ଦ୍ରାପଡ଼ା, ସେପଟେ ଦେଖିବା ଆରଡ଼ି ଯେଉଁ ଆଖଣ୍ଡଳମଣି ଧାମ, ଆଉ ଏପଟେ ହେଉଛି ଚାନ୍ଦବାଲି ଘାଟ। ଇଏ ତିନିଟାକୁ ନେଇକି ଗୋଟେ ତିନିଥର ଘାଟ ବୋଲି କୁହାହେଇଛି। ଦେଖନ୍ତୁ, ଡଙ୍ଗା ଅଛି ଦେଖିପାରୁଥିବେ। ଆଉ ଡଙ୍ଗାରେ ଏଇ ଡଙ୍ଗା ୱେଟ୍ କରିଛି, ଲୋକ ହେଲା ପରେ ଲୋକଙ୍କୁ ନେଇକି ଯିବ। ଆଉ ଲୋକ ସେମାନେ ସବୁ ଦେଖନ୍ତୁ ୱେଟ୍ କରୁଛନ୍ତି ଯିବା ପାଇଁ। ଆଉ ଏ ନଈଟା ଟିକେ ପାଣି ବେଶୀ ହେଇନି, ଜୁଆର ଛାଡ଼ ବକ୍ତ ଜୁଆର ହେବ। ଦେଖିବାକୁ କେତେ ବାଟ ପାଣି ପଳେଇ ଆସିବ। ଜୁଆର ହେଉନି ବର୍ତ୍ତମାନ, ହେଇନି। ଏଠି ଦେଖିପାରୁଥିବେ ସବୁ ଲୋକମାନେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ଘାସ ଦେଖିପାରୁଥିବେ କେମିତି ହେଇଯାଇଛି। ଆଉ ଏଠି କୁମ୍ଭୀର ଯେ ଜୁଆର ଟାଇମ୍ରେ ଟିକେ ଆସିବ, କେହି ଜାଣିପାରିବେ ନାହିଁ। ତେଣୁକରି ଲେଖା ହେଇଛି ବର୍ଡ଼ର, କୁମ୍ଭୀର ପ୍ରତି ସାବଧାନ, କୁମ୍ଭୀର ଅଛି ନଈରେ, କେହି ଆସନ୍ତୁନି ଏଠିକି।
ମୁଁ ଆଇନି, ଆସି ଘାଟ ଉପରେ ଅଛି, ଆସିନାହାନ୍ତି, ଘାଟ ଏପଟରେ ଅଛି, ଡଙ୍ଗା ଛାଡ଼ିବ।
ଦେଖିବା ତ କେମିତି ଡଙ୍ଗାରେ ସବୁ ଗାଡ଼ି, ସାଇକେଲ ଲୋକମାନେ ଚଢ଼ି ଯାଉଛନ୍ତି। ଏକୁ ଡଙ୍ଗା ପାର ହେଲା ପରେ ସେପଟକୁ ଆରଡ଼ି ଯିବାକୁ ପଡ଼ିବ କି କୋଇ କେନ୍ଦ୍ରାପଡ଼ା କିଏ ଯିବା ପାଇଁ ଚାହିଁବ, ଏଇପଟେ ଯାଇପାରିବେ। ଦେଖନ୍ତୁ, ବେଶୀ ଲୋକ ନେଉନାହାନ୍ତି ଡଙ୍ଗାରେ, ଯେହେତୁ ପ୍ରୋବ୍ଲେମ୍, ବିପଦପୂର୍ଣ୍ଣ ଅବସ୍ଥାରେ କେହି ବି ଯାଉନାହାନ୍ତି, ଆରାମସେ ଯାଉଛନ୍ତି ସମସ୍ତେ। ଆପଣମାନେ ଦେଖିଲେ ଇଏ କି ବୈତରଣୀ ନଦୀ, ଯିଏକି ତିନିଥର ଘାଟ, ଘାଟରେ କେମିତି ଡଙ୍ଗାରେ ପାର ହେଉଛନ୍ତି ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖାଉଛି। ଆଉ ଏମିତି ଧରଣର ଡଙ୍ଗାରେ ପାର ହୁଅନ୍ତି। ଦେଖିବା ତ ଗୋଟେ ପଟେ ଗୋଟେ ଲୋକ ଆସୁଛନ୍ତି, ଏମିତି ପାର ହେଉଛନ୍ତି। ଆଉ ଆପଣମାନେ ଦେଖିଲେ ଯେ କି ତିନିଥର ବୈତରଣୀ ନଦୀ ଦେଖିଲେ କି ତିନିଥର ଘାଟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ମନକୁ ଛୁଇଁଲା, ତାହେଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଆପଣଙ୍କ ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।